ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟಂ ନରଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳ, ସମସ୍ତ ଗୀତା ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ପ୍ରିୟ ବନ୍ଧୁଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଆମେ ଜାଣିଥିଲେ କିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ସୁଖ ଦୁଃଖରେ ସମତା ରଖ, ହର୍ଷ ଶୋକ, ଜନ୍ମ ମୃତ୍ୟୁ, ଯଶ ଉପଯଶରେ ସମତା ରଖ ଏବଂ ଏ ବିକାର ଗୁଡ଼ିକୁ ସହିଯାଅ, ଯଦ୍ୱାରା ତୁମର ପୌରୁଷତାର ରକ୍ଷଣ ଦ୍ୱାରା, ଲାଭ ଦ୍ୱାରା ତୁମେ ଅମୃତ ପ୍ରାପ୍ତ ହେବ, ପରମ ଧାମ ପ୍ରାପ୍ତି ହେବ, ଯଶସ୍ୱୀ ହେବ ଏବଂ ତୁମର ସ୍ୱଧର୍ମ ସ୍ୱକର୍ମରେ ବିଜୟ ଲାଭ କରି କୃତିତ୍ୱ ହୋଇ ନିଜକୁ ଧନ୍ୟ ମନେ କରିବ। ଆଜି ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 16 ନମ୍ବର ଶ୍ଲୋକର କଥା ବ୍ୟାଖ୍ୟା। ନାସତୋ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତଃ, ଉଭୟରୋପି ଦୃଷ୍ଟ ଅନ୍ତସ୍ତ୍ୱ ନୟୋ ତତ୍ତ୍ୱଦର୍ଶିଭିଃ। ସତ ଅସତ କ'ଣ ତା ବିଷୟରେ ଜାଣିବା। ତତ୍ତ୍ୱଜ୍ଞ ମହାପୁରୁଷମାନେ କିପରି ଭାବରେ ଗ୍ରହଣ କରନ୍ତି ଏବଂ ଜୀବନକୁ ଚରିତାର୍ଥ କରନ୍ତି, ଆମେ ମଧ୍ୟ ତାହାର ଅନୁକରଣ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଛଳରେ ବିଶ୍ୱ ଜଗତ ବ୍ରହ୍ମାଣ୍ଡକୁ, ମାନବ ସମାଜକୁ, ବିଜ୍ଞଜନ ପଣ୍ଡିତଙ୍କୁ ଉପଦେଶ ଦେଉଛନ୍ତି କିପରି ଭାବରେ ଅସତ୍ ଓ ସତର ବିଷୟ ଜାଣି ନିଜ ଜୀବନ ଜନ୍ମକୁ ସାର୍ଥକତା କରିବା। ଅସତ୍ କ'ଣ ଆଉ ସତ୍ କ'ଣ? ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, ସତ୍ ବସ୍ତୁର ଅଭାବ ନାହିଁ। जो दिखता है वो टिकता नहीं, जो टिकता है वो दिखता नहीं। ଯାହା ଦେଖାଯାଏ ସିଏ ପ୍ରକୃତରେ ସ୍ଥିରତା ନୁହେଁ, ସିଏ ହେଉଛି ସ୍ୱପ୍ନ ମାତ୍ର, ଅଳିକ ମାତ୍ର, ତାର ଅସ୍ତିତ୍ୱ ନାହିଁ। ଯାହା ଦେଖାଯାଏ, ଯାହା ଅନୁଭବ କରାଯାଏ, ସଦା ସର୍ବଦା ବିଦ୍ୟମାନ, ସେ ହିଁ ସତ୍ ଏବଂ ତାର ଅଭାବ ନାହିଁ। ଏ ବିଷୟରେ ଚାଲନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ପ୍ରଥମେ ଜାଣିବା ଅସତ୍ ବସ୍ତୁର ତତ୍ତ୍ୱ କଥା। ନାସତେ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତଃ। ସତର ଅଭାବ ନାହିଁ, ଅସତର ଅସ୍ତିତ୍ୱ ନାହିଁ। ଏ ଅସତ୍ ପଦଟି ଏଠାରେ ପରିବର୍ତ୍ତନଶୀଳ ଶରୀର, ଇନ୍ଦ୍ରିୟ ଓ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କର ସମସ୍ତ ଜଡ଼ବର୍ଗର ବାଚକ। ତାହାର ଅସ୍ତିତ୍ୱ ନାହିଁ କହି ଭଗବାନ ବୁଝାଇ ଦେଉଛନ୍ତି। ତାହା ଯେଉଁ କାଳରେ ପ୍ରତୀତ ହୋଇଥାଏ, ତା ପୂର୍ବରୁ ନଥିଲା କି ତାପରେ ମଧ୍ୟ ରହିବ ନାହିଁ ଏବଂ ଯେଉଁ ସମୟରେ ପ୍ରତୀତ ହେଉଥାଏ, ଅନୁଭବ ହେଉଥାଏ, ଦେଖା ଦେଉଥାଏ, ସେହି ସମୟରେ ମଧ୍ୟ ବାସ୍ତବରେ ନଥାଏ। ସୁତରାଂ ତୁମେ ଯଦି ଭୀଷ୍ମାଦି ସ୍ୱଜନଙ୍କର ଶରୀର ନାଶ ହୋଇଯିବ ବୋଲି ବା ଅନ୍ୟ କୌଣସି ଜଡ଼ବସ୍ତୁ ନାଶ ହୋଇଯିବ ବୋଲି ଆଶଙ୍କା କରି ଶୋକ କରୁଥାଅ, ତେବେ ତୁମର ସେଇ ଶୋକ କରିବା ଅନୁଚିତ। ତାହେଲେ ଚାଲନ୍ତୁ ଜାଣିବା ସତ୍ ବସ୍ତୁଟି କ'ଣ। ନା ଭାବ ବିଦ୍ୟତେ ସତଃ, ସତର ଅଭାବ ନାହିଁ, ଅସତର ଅସ୍ତିତ୍ୱ ନାହିଁ। ତାହେଲେ ସତ୍ କିପରି ଅଭାବ ନାହିଁ, ଚାଲନ୍ତୁ ଜାଣିବା। ସତ ପଦଟି ଏଠାରେ ପରମାତତ୍ଵର ବାଚକ, ଯାହାକି ସର୍ବବ୍ୟାପୀ, ସଦା ସର୍ବଦା ସମାନ ଭାବରେ ଏକ ରସ ଓ ନିତ୍ୟ, ତାହାର ଅଭାବ ନାହିଁ। କହିବାର ଅଭିପ୍ରାୟ ହେଲା, ତାହାର କେବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ବା ଅଭାବ ହୁଏ ନାହିଁ, ସଦା ସର୍ବଦା ଅଖଣ୍ଡ, ତାହା ସର୍ବଦା ଏକ ରସ ଏବଂ ନିର୍ବିକାର ରହେ।
ତେଣୁ ତୁମେ ଯଦି ଆତ୍ମରୂପରେ ଭୀଷ୍ମାଦିଙ୍କର ନାଶ ଆଶଙ୍କା କରି ଶୋକ କରୁଥାଅ, ତେବେ ମଧ୍ୟ ତୁମର ଶୋକ କରିବା ଉଚିତ ନୁହେଁ। ତତ୍ତ୍ୱଜ୍ଞ ମହାପୁରୁଷମାନେ ଏହି ଦୁଇ ବସ୍ତୁର ବିବେଚନା କରି ନିଶ୍ଚିତ ଭାବରେ ଜାଣିପାରିଛନ୍ତି ଯେ ଯେଉଁ ବସ୍ତୁର ପରିବର୍ତ୍ତନ ଓ ନାଶ ହୁଏ, ଯାହା ସବୁବେଳେ ରହେ ନାହିଁ, ତାହା ଅସତ୍। ଅର୍ଥାତ୍ ଅସତ୍ ବସ୍ତୁ ବିଦ୍ୟମାନ ରହିବା ସମ୍ଭବ ନୁହେଁ ଏବଂ ଯାହାର କୌଣସି ଅବସ୍ଥାରେ ବି କୌଣସି କାରଣରୁ ବି ପରିବର୍ତ୍ତନ ଏବଂ ନାଶ ହୁଏ ନାହିଁ, ଯାହା ସଦା ସର୍ବଦା ବିଦ୍ୟମାନ ରହେ, ତାହା ସତ୍। ଅର୍ଥାତ୍ ସତର କଦାପି ଅଭାବ ହୁଏ ନାହିଁ। ଏହା ହିଁ ଏହି ତତ୍ତ୍ୱଦର୍ଶୀ ପୁରୁଷମାନଙ୍କ ଦ୍ୱାରା ଏହି ଉଭୟ ତତ୍ତ୍ୱ ଦେଖାଯାଏ। କହିବାର ତାତ୍ପର୍ଯ୍ୟ ହେଲା, ପୂର୍ବ ଶ୍ଲୋକରେ ଯେଉଁ ସତ୍ ଅସତ୍ ବିଷୟରେ ତାହାର ଅଭାବ ନାହିଁ ବୋଲି କୁହାଯାଇଛି, ସେହି ସତ୍ ତତ୍ତ୍ୱଟି କ'ଣ? ଏହି ପ୍ରଶ୍ନ ଉପରେ ଭଗବାନ ଆଗାମୀ ଭିଡ଼ିଓରେ କହିବେ, ସପ୍ତଦଶ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।